ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆପଣ ଏବେ ଲକଡାଉନ୍ ଟାଇମ୍ରେ ଘରେ ବସି ବସି ନିହାତି ବୋର୍ ହେଉଥିବେ, ଭାବୁଥିବେ କ'ଣ କରିବା, କ'ଣ ମୁଭି ଦେଖିବା। ଆପଣଙ୍କ ପାଖରେ ମୁଭି ବି ନଥିବ। ତ ଏ ଭାଇ କ'ଣ ପାଇଁ ଅଛି? ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ବହୁତ ହି ସ୍ପେଶାଲ୍ ଭିଡ଼ିଓ। ଯେମିତିକି ପ୍ରତ୍ୟେକ ଥର କିଛି ନା କିଛି ନୂଆ ଓଡ଼ିଆ ମୁଭି ନେଇ ଆସିଥାଏ, ଆଜି ମଧ୍ୟ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଚର୍ଚ୍ଚିତ ଲଭ୍ ଷ୍ଟୋରି ଯୋଡ଼ି, ହଁ ଫ୍ରେଣ୍ଡସ୍, ଅନୁଭବ ଏବଂ ବର୍ଷାଙ୍କ top 6 love story movies ମୁଁ ଆଜି ଆପଣମାନଙ୍କୁ ଦେବି। ଆପଣ ମୁଭି ଗୁଡ଼ିକୁ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ। ଲକଡାଉନରେ ଆପଣ ଘରେ ବସି ବସି ମୁଭି ଦେଖିକି ଏନ୍ଜୟ କରନ୍ତୁ। ସୋ ଦର୍ଶକ ବନ୍ଧୁ, ମୁଁ ଆଜି ଏଇ ଭିଡ଼ିଓରେ କହିବି top 6 love stories movies of Anubhav and Barsha. ଏ ଲିଷ୍ଟରେ କେଉଁ କେଉଁ ମୁଭିଜ୍ ଗୁଡ଼ାକ ରହିଛି, ଠିକ୍ ଅଛି? ତ ଆପଣ ଏଇ ମୁଭି ଗୁଡ଼ିକ କେଉଁଠୁ ପାଇବେ କିମ୍ବା କେଉଁଠୁ ଦେଖିବେ, ସେସବୁ ପ୍ରୋସେସ୍ରେ ମୁଁ କହିବି, ଗୋଟେ ପରେ ଗୋଟେ କହିବି। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣ ବି ଯଦି ଅନୁଭବ ଏବଂ ବର୍ଷାଙ୍କ ଯୋଡ଼ିକୁ ଲାଇକ୍ କରନ୍ତି, ତାହେଲେ ଏଇ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। କାହିଁକି ନା ମୁଁ ଏଇ ଭିଡ଼ିଓରେ ଯେତିକି ମୁଭି ଆପଣଙ୍କୁ କହିବି, ସବୁଥିରେ ଆପଣ ବର୍ଷା ଏବଂ ଅନୁଭବଙ୍କ ଲଭ୍ ଷ୍ଟୋରି ହିଁ ଦେଖିବାକୁ ପାଇବେ। ତ ଚାଲନ୍ତୁ, କାଉଣ୍ଟ ଡାଉନ୍ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ନମ୍ବର 6ରେ ରହିଛି ଗୋଟେ ଶୁଆ ଗୋଟେ ଶାରୀ, ଯେଉଁଟାକି 2016 ମସିହାରେ ରିଲିଜ୍ ହେଇଥିଲା। ଏଇଥିରେ ଆପଣ ଅନୁଭବ ଏବଂ ବର୍ଷାଙ୍କ ଭରପୁର ଲଭ୍ ଷ୍ଟୋରି ଦେଖିବାକୁ ପାଇବେ, ଫାଣ୍ଟାଷ୍ଟିକ୍ ଲଭ୍ ଷ୍ଟୋରି ଦେଖିବାକୁ ପାଇବେ। ଏହାର IMDb rating ରହିଛି 6 ଆଉଟ୍ ଅଫ୍ 10। ଏହାର ଯଦି ଷ୍ଟାରକାଷ୍ଟ ଦେଖିବେ, ଆପଣ ଏଥିରେ ଦେଖିବାକୁ ପାଇବେ ବର୍ଷା ପ୍ରିୟଦର୍ଶନୀଙ୍କୁ, ଅନୁଭବ ମହାନ୍ତିଙ୍କୁ, ମୀନକେତନ ଦାସଙ୍କୁ, ସୁଶୀଲ ମିତ୍ରଙ୍କୁ ଏବଂ ପ୍ରଜ୍ଞାନ ଖଟୁଆଙ୍କୁ। ତ ଏହା ଥିଲା ନମ୍ବର 6ରେ। ତ ଚାଲନ୍ତୁ, ନମ୍ବର 5ରେ ଦେଖିବା କେଉଁ ମୁଭିଟି ରହିଛି। ହଁ ଫ୍ରେଣ୍ଡସ୍, ମୁଁ ଏବେ ଲିଷ୍ଟ ଗୁଡ଼ାକ କହିଦେଉଛି। ଏହାପରେ ମୁଁ ଆପଣମାନଙ୍କୁ କହିବି ଆପଣ ଏଇ ମୁଭି ଗୁଡ଼ିକୁ କେଉଁଠୁ ପାଇପାରିବେ ଏବଂ କେଉଁଠୁ ଡାଉନଲୋଡ଼୍ କରିପାରିବେ। ତ ଚାଲନ୍ତୁ, ନମ୍ବର 5ରେ ଥିବା ମୁଭିଟିକୁ ଦେଖିବା। ନମ୍ବର 5ରେ ଅଛି ଗପ ହେଲେ ବି ସତ, ଯେଉଁଟାକି 2015 ମସିହାରେ ରିଲିଜ୍ ହେଇଥିଲା। ଏହାର IMDb rating ରହିଛି 7.6 ଆଉଟ୍ ଅଫ୍ 10, ଯେଉଁଟାକି ବହୁତ ହି ବଢ଼ିଆ। ଆପଣ ଏଇଥିରେ ଦେଖିବାକୁ ପାଇବେ ଅନୁଭବ ଏବଂ ବର୍ଷାଙ୍କ ଅନବିଲିଭେବଲ୍ ଲଭ୍ ଷ୍ଟୋରି, ଯେଉଁଟାକି ମୋତେ ବହୁତ ହି ପସନ୍ଦ ଆସିଥିଲା। ଯଦି ଆପଣ ଏପର୍ଯ୍ୟନ୍ତ ଏଇ ମୁଭିଟିକୁ ଦେଖିନାହାନ୍ତି, ମୁଁ ଆପଣଙ୍କୁ ଡାଉନଲୋଡ଼୍ ପ୍ରୋସେସ୍ କହିବି। ୟା ପରେ ଆପଣ ଡାଉନଲୋଡ଼୍ କରିକି ଏଇ ମୁଭିଟିକୁ ଏନ୍ଜୟ କରିପାରିବେ। ସୋ ଏହାର ଡାଇରେକ୍ଟର ହେଉଛନ୍ତି ମୁରଲୀ କ୍ରିଷ୍ଣା। ଏହାର ଯଦି ଷ୍ଟାର କାଷ୍ଟ ଦେଖିବେ, ଆପଣ ଦେଖିବାକୁ ପାଇବେ ଏଥିରେ ବର୍ଷା ପ୍ରିୟଦର୍ଶନୀଙ୍କୁ, ଅନୁଭବ ମହାନ୍ତିଙ୍କୁ, ପ୍ରିୟଙ୍କା ମହାପାତ୍ରଙ୍କୁ, ମିହିର ଦାସଙ୍କୁ, ସୁଶୀଲ ମିତ୍ରଙ୍କୁ ଏବଂ ଭୂମିକାଙ୍କୁ। ତ ଇଏ ଥିଲା ନମ୍ବର 5ର ମୁଭି। ତ ଚାଲନ୍ତୁ, ନମ୍ବର 4 ମୁଭି ଟିକେ ଦେଖିବା। ନମ୍ବର 4ରେ ଅଛି ଦର୍ଶକ ବନ୍ଧୁ, ହାତ ଧରି ଚାଲୁଥା। ତ ଏଇଟା 2013 ମସିହାରେ ରିଲିଜ୍ ହେଇଥିଲା। ଏହାର ଯଦି IMDb rating ଦେଖିବେ, ତାହେଲେ ଏହାର IMDb rating ରହିଛି 6.8 ଆଉଟ୍ ଅଫ୍ 10, ଯେଉଁଟାକି ବହୁତ ହି ବଢ଼ିଆ ରେଟିଂ ରହିଛି, ଖରାପ ନାହିଁ। ତ ଏଥିରେ ଆପଣ ସେହି ଲଭ୍ ଷ୍ଟୋରି ଦେଖିବାକୁ ପାଇବେ ଅନୁଭବ ଏବଂ ବର୍ଷାଙ୍କ, ଯେଉଁଟାକି ଦର୍ଶକ ବନ୍ଧୁମାନେ ବହୁତ ହି ପସନ୍ଦ କରୁଥିଲେ ରିଲିଜ୍ ଟାଇମ୍ରେ। ତ ଏହାର ଡାଇରେକ୍ଟର ହେଉଛନ୍ତି ହିମାଂଶୁ ପରିଜା। ଷ୍ଟାରକାଷ୍ଟ ଆପଣ ଏହାକୁ ଦେଖିବାକୁ ପାଇବେ ବର୍ଷା ପ୍ରିୟଦର୍ଶନୀଙ୍କୁ, ଅନୁଭବ ମହାନ୍ତିଙ୍କୁ, ବିଜୟ ମହାନ୍ତି, ଦେବୁ ବୋଷ, ମୀନକେତନ ଦାସ, କୁନା ତ୍ରିପାଠୀ, ହରିହର ମହାପାତ୍ର, ପିଣ୍ଟୁ ନନ୍ଦ, ସୁଶୀଲ ମିତ୍ର ଏବଂ ରୁନୁ ପରିଜା। ସୋ ଇଏ ଥିଲା 4 ନମ୍ବର ମୁଭି। ତ ଚାଲନ୍ତୁ ଦେଖିବା ନମ୍ବର 3ରେ କେଉଁ ମୁଭିଟିଏ ରହିଛି। ହଁ ଫ୍ରେଣ୍ଡସ୍, ମୁଁ କହିଛି ଏଇ ଲିଷ୍ଟ ସରିଲା ପରେ ମୁଁ ଆପଣଙ୍କୁ ଡାଉନଲୋଡ଼୍ ପ୍ରୋସେସ୍ କହିବି। ସୋ ଫ୍ରେଣ୍ଡସ୍, ନମ୍ବର 3ରେ ଅଛି ଓଡ଼ିଆ ମୁଭି ବାଳୁଙ୍ଗା ଟୋକା, ଯେଉଁଟାକି 2011 ମସିହାରେ ରିଲିଜ୍ ହେଇଥିଲା। ଏଇଟା ଗୋଟେ ଡ୍ରାମା ଆକ୍ସନ୍ ମୁଭିଟିଏ ଏବଂ ଲଭ୍ ଷ୍ଟୋରି ମୁଭିଟିଏ ମଧ୍ୟ। ତ ଏହାର IMDb rating ରହିଛି 6.7 ଆଉଟ୍ ଅଫ୍ 10। ଏହାର ଯଦି ଷ୍ଟାର କାଷ୍ଟ ଦେଖିବା, ଆମେ ଦେଖିବା ଅନୁଭବ ମହାନ୍ତିଙ୍କୁ, ବର୍ଷା ପ୍ରିୟଦର୍ଶନୀ, ପପୁ ପମ୍ପମ୍, ମୀନକେତନ ଦାସ, ସୁଶୀଲ ମିତ୍ର, ଜୀବନ ପଣ୍ଡା, ପ୍ରତିଭା ପଣ୍ଡା। ଠିକ୍ ଅଛି। ତ ଏହା ଗୋଟେ ମଲ୍ଟି ଷ୍ଟାର ଫିଲ୍ମ। ଏଇଟା ଗୋଟେ ସମ୍ପୂର୍ଣ୍ଣ ଅଲଗା ଲେଭେଲର ଲଭ୍ ଷ୍ଟୋରି ଅଛି। ଆପଣ ଯଦି ଏପର୍ଯ୍ୟନ୍ତ ଦେଖିନାହାନ୍ତି, ଜଲ୍ଦି ଦେଖିନିଅନ୍ତୁ। ଆଉ ଘରେ ବସି ବସି ଲକଡାଉନରେ କ'ଣ କରିବେ ଏମିତିରେ ବି? ତ ଚାଲନ୍ତୁ, ନମ୍ବର 3 ଗଲା, ନମ୍ବର 2କୁ ଯିବା। ନମ୍ବର 2ରେ ଆମର ଫିଲ୍ମଟି ରହିଛି ସମଥିଙ୍ଗ ସମଥିଙ୍ଗ 2। ହଁ ଫ୍ରେଣ୍ଡସ୍, ଏଇଟା ହେଉଛି 2014 ମସିହାରେ ରିଲିଜ୍ ହେଇଥିଲା। ବହୁତ ହି ବ୍ଲକ୍ ବଷ୍ଟର ମୁଭି। ଅନୁଭବ ଏବଂ ବର୍ଷାଙ୍କ ବହୁତ ହି ଖତରନାକ ଲଭ୍ ଷ୍ଟୋରି ଯେଉଁଟାକୁ କୁହାଯାଏ। ତ ଦେଖନ୍ତୁ, ଏଇଥିରେ IMDb rating ରହିଛି 6.3 ଆଉଟ୍ ଅଫ୍ 10, ଯେଉଁଟାକି ବଢ଼ିଆ ରେଟିଂଟିଏ। ଏଥିରେ ଯଦି ଆପଣ ଷ୍ଟାର କାଷ୍ଟ ଦେଖିବେ, ଆପଣ ବର୍ଷା ପ୍ରିୟଦର୍ଶନୀକୁ ଦେଖିବାକୁ ପାଇବେ, ତା ସହିତ ଅନୁଭବ ମହାନ୍ତି ଏବଂ ଦେବେନ୍ଦ୍ରନାଥ। ଏହାର ଡାଇରେକ୍ଟର ହେଉଛନ୍ତି ସୁଧାକର ବସନ୍ତ। ସୋ ଫ୍ରେଣ୍ଡ, ଏଇଟା ଗୋଟେ ଜବରଦସ୍ତ ମୁଭିଟିଏ। ଯଦି ଆପଣ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ଏବେ ଯାଆନ୍ତୁ, ଦେଖିଦିଅନ୍ତୁ। ସୋ ନମ୍ବର 2ର ମୁଭିଟି ମୁଁ ଆପଣଙ୍କୁ କହିଦେଲି। ଏବେ ମୁଁ ନମ୍ବର 1ର ମୁଭିଟିକୁ କହିବାକୁ ଯାଉଛି। ଏଇଟା ଯେଉଁଟାକି ବହୁତ ହି blockbuster movie, unbelievable love story movies, ଯେଉଁଥିରେ ଆପଣ ଅନୁଭବ ଏବଂ ବର୍ଷାଙ୍କ ପୁରା ଫାଣ୍ଟାଷ୍ଟିକ୍ ଲଭ୍ ଷ୍ଟୋରି ଦେଖିବାକୁ ପାଇବେ। ଆପଣ ଯଦି ଏପର୍ଯ୍ୟନ୍ତ ଦେଖିନାହାନ୍ତି, ତାହେଲେ ଆପଣ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର କିଛି ଦେଖିନାହାନ୍ତି। ସୋ ଫ୍ରେଣ୍ଡସ୍, ଫିଲ୍ମଟିର ନାମ କହିବା ପୂର୍ବରୁ ଆପଣ ଏ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଏବଂ ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ନମ୍ବର 1ର ମୁଭିଟିର ନାମ କହୁଛି। ସୋ ନମ୍ବର 1 ମୁଭିର ନାମ ହେଉଛି ଫ୍ରେଣ୍ଡସ୍, ଦିୱାନା। 2010 ମସିହାରେ ରିଲିଜ୍ ହେଇଥିବା ଦିୱାନା ମୁଭିଟି ବହୁତ ହି ବ୍ଲକବଷ୍ଟର ମୁଭିଟିଏ, ଯେଉଁଟାକି ବହୁତ ଆୱାର୍ଡ଼ ମଧ୍ୟ ପାଇଛି। ଏଇଥିରେ ଆପଣ ଦେଖିବାକୁ ପାଇବେ ଅନୁଭବ ଏବଂ ବର୍ଷାଙ୍କ ଅନବିଲିଭେବଲ୍ ଲଭ୍ ଷ୍ଟୋରି, ଯାହାର IMDb rating ରହିଛି 7.3 out of 10, ଯେଉଁଟାକି ବହୁତ ହି ବହୁତ ହି ବଢ଼ିଆ ରେଟିଂ IMDbର 7.3 out of 10। ୟାର ଯଦି ଷ୍ଟାରକାଷ୍ଟ ଦେଖିବେ, ଷ୍ଟାରକାଷ୍ଟରେ ଆପଣ ବର୍ଷା ପ୍ରିୟଦର୍ଶନଙ୍କୁ ଦେଖିବାକୁ ପାଇବେ, ତା ସହିତ ଅନୁଭବ ମହାନ୍ତି ଅଛନ୍ତି ଏବଂ ଏଥିସହିତ ଆପଣ ମିହିର ଦାସଙ୍କୁ ମଧ୍ୟ ଦେଖିବାକୁ ପାଇବେ। ଏଇ ମୁଭିରେ ଆକ୍ଟିଂ ମଧ୍ୟ ସବୁ ଷ୍ଟାରଙ୍କ ବହୁତ ହି ବଢ଼ିଆ ରହିଛି। ତା ସହିତ ସ୍କ୍ରିନ୍ ପ୍ଲେ, ଡିରେକ୍ସନ୍ ମଧ୍ୟ ବହୁତ ହି ବଢ଼ିଆ ଅଛି, ଯେଉଁଥିପାଇଁ ଏ ମୁଭିଟି ବହୁତ ଆୱାର୍ଡ଼ ମଧ୍ୟ ପାଇଛି। ଅଛି, ଏହା ଥିଲା ଆମର top 6 love story movies of Anubhav Mohanty ଏବଂ ବର୍ଷା। ଠିକ୍ ଅଛି, ତ ଆପଣଙ୍କୁ ମୁଁ ଲିଷ୍ଟ ଗୁଡ଼ାକ କହିଦେଲି, ଏବେ କହିବି ଡାଉନଲୋଡ଼ ପ୍ରୋସେସ୍। ସୋ ଫ୍ରେଣ୍ଡସ୍, ମୁଁ ଯେତିକି ମୁଭି ଗୁଡ଼ାକ କହିଲି, ଏଇଗୁଡ଼ା ସବୁ ଆମ ଟେଲିଗ୍ରାମ ଚ୍ୟାନେଲରେ ଆଭେଲେବୁଲ୍ ଅଛି। ଆପଣ ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ଅଛନ୍ତି, ତାହେଲେ ବହୁତ ହି ବଢ଼ିଆ କଥା। ଯଦି ବି ଜଏନ୍ ହେଇନାହାନ୍ତି, ମୁଁ ଆପଣଙ୍କୁ କହିଦେଉଛି କେମିତି ଜଏନ୍ କରିବେ ଏବଂ କେମିତି ମୁଭିଟିକୁ ଡାଉନଲୋଡ଼ କରିବେ। ଆପଣ ସିମ୍ପଲି ମୁଁ ଯେଉଁ ଭିଡ଼ିଓ ଦେଖୁଛନ୍ତି, ତା ଡେସ୍କ୍ରିପସନ୍କୁ ଯିବେ। ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ଥିବ, ସେଇ ଲିଙ୍କ୍ରେ କ୍ଲିକ୍ କରିକି ଆମ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିବେ। ୟା ବାଦରେ ଆପଣ ଯଦି ସେଇଠୁ ବି ଜଏନ୍ କରିପାରୁନାହାନ୍ତି, ତାହେଲେ ଆପଣ ପ୍ଲେ ଷ୍ଟୋରରୁ ଯିବେ, ଟେଲିଗ୍ରାମ ନାମରେ ଗୋଟେ ଆପ୍ଲିକେସନ୍ଟିଏ ଅଛି, ସେଇଟାକୁ ଆପଣ ଡାଉନଲୋଡ଼ କରିବେ। ଡାଉନଲୋଡ଼ କରି ସାରିଲା ପରେ ଗୋଟେ ଫୋନ୍ ନମ୍ବର ଦେଇକି ସାଇନ୍ ଅପ୍ କରିଦେବେ ଏମିତି ଜେନେରାଲି। ତାପରେ ସାଇନ୍ ଅପ୍ କରି ସାରିଲା ପରେ ଆପଣ ସର୍ଚ୍ଚ କରିବେ ନ୍ୟୁ ଓଡ଼ିଆ ମୁଭି। ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ ଏମିତି ଗୋଟେ ସର୍ଫେସ୍ଟି ଆସିବ, ଯେଉଁଟା ଆମର ଚ୍ୟାନେଲ୍ଟି, ଅଫିସିଆଲ୍ ଟେଲିଗ୍ରାମ ଚ୍ୟାନେଲ୍ଟି। ଆପଣ ସେଇଥିରେ ଜଏନ୍ କରିବେ। ଜଏନ୍ କରି ସାରିଲା ପରେ ଆପଣ ଏଇଠି ସର୍ଚ୍ଚ ଅପସନ୍ଟି ଅଛି, ଆପଣ ଦେଖିପାରୁଥିବେ ଉପରେ ଥ୍ରୀ ଡଟ୍ ଅଛି, ସର୍ଚ୍ଚ ଅପସନ୍ଟି ଅଛି। ଆପଣ ସର୍ଚ୍ଚ କରିବେ top 6 love story movies of Anubhav Mohanty. ଠିକ୍ ଅଛି, ସର୍ଚ୍ଚ କରିସାରିଲା ପରେ ଆପଣ ପାଇଯିବେ ମୁଁ ଯେଉଁ ପୋଷ୍ଟଟି କରିଛି। ଆପଣ ଦେଖିପାରୁଥିବେ ଏଇଠି ଗୋଟେ ପରେ ଗୋଟେ ଲିଙ୍କ୍ ଦେଇଦେଇଛି। ଆପଣ ସିମ୍ପଲି ଯାଇକି ଡାଇରେକ୍ଟ ଲିଙ୍କ୍ ଦିଆହେଇଛି, ଆପଣ ଡାଇରେକ୍ଟ ଲିଙ୍କ୍ରୁ ଡାଉନଲୋଡ଼ କରିପାରିବେ।